ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ସ୍ୱାଗତ କରୁଛି ମୋର ଷ୍ଟଡି ଚ୍ୟାନେଲ୍ ବିଶ୍ୱଜିତ ଷ୍ଟଡି କ୍ଲାସେସ୍କୁ। ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ପ୍ରଥମ ଅଧ୍ୟାୟ ଯେଉଁ ପୋଷଣ ଅଛି, ପୋଷଣର 50ଟା MCQ କରିବା, ଯେଉଁଟାକି ଆମର ଆଗାମୀ ପରୀକ୍ଷାରେ ଆମକୁ କ'ଣ କରିବ? ସାହାଯ୍ୟ କରିବ। ତ ସାଙ୍ଗମାନେ, 50ଟା କୋଶ୍ଚିନ୍ରୁ କିଏ କେତେଟି ଠିକ୍ କରୁଛନ୍ତି ତ କମେଣ୍ଟରେ ମୋତେ ଜଣାଇବେ। ତା ଦ୍ୱାରା ଆମେ ଜାଣିପାରିବା କି ଆମ ସ୍କୋର କେତେ କ'ଣ ରହୁଛି। ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା ଆଉ ସମସ୍ତଙ୍କର ସ୍କୋର କାର୍ଡ଼ ମଧ୍ୟ ଚେକ୍ କରିବା ପାଇଁ ଚେଷ୍ଟା କରିବା। ବୁଝିପାରିଲେ? ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତ ଫାଷ୍ଟ ପ୍ରଶ୍ନ ଆମକୁ ଦେଇଛି 1 ନମ୍ବରରେ, ରାସାୟନିକ ଶକ୍ତି ଆହରଣ କରୁଥିବା ବ୍ୟାକ୍ଟେରିଆ ମାନଙ୍କ ଶକ୍ତି ସଂଗ୍ରହ ପ୍ରକ୍ରିୟାକୁ କ'ଣ କୁହାଯାଏ? ବୁଝିପାରିଲେ? ତ ଅପସନ୍ ଏ ଦେଇଛି ସ୍ୱଭୋଜୀ ପୋଷଣ, ବି ଦେଇଛି ରସାୟନ ସଂଶ୍ଳେଷଣ, ସି ଦେଇଛି ମୃତୋପଜୀବୀ ପୋଷଣ, ଡି ଦେଇଛି ଆଲୋକ ଶ୍ଳେଷଣ। ତ କେଉଁଟା ହେବ ଉତ୍ତର? ନା ଉତ୍ତର ହେବ ଆମର ଅପସନ୍ ବିଟା, ଯେଉଁଟା ଆମେ କହୁଛେ କ'ଣ ନା ରସାୟନ ସଂଶ୍ଳେଷଣ। ବୁଝିପାରିଲେ? ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। ଦେଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାକ୍ଟେରିଆ 2NH3 plus 3O2 plus 2HNO2 plus 2H2O plus energy ଆମକୁ ରାସାୟନିକ ପ୍ରତିକ୍ରିୟାରେ ସାହାଯ୍ୟ କରିଥାଏ? ତାହେଲେ କେଉଁ ବ୍ୟାକ୍ଟେରିଆ କରିଥାଏ? ନା ଆମକୁ ଅପସନ୍ ଏ ଅଛି ମ୍ୟାଲେରିଆ ପରଜୀବୀ, ଅପସନ୍ ବି ଅଛି ଇ କୋଲି ବ୍ୟାକ୍ଟେରିଆ, ଅପସନ୍ ସି ଅଛି ଗନ୍ଧକ ବ୍ୟାକ୍ଟେରିଆ, ଅପସନ୍ ଡି ଅଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତାହେଲେ କେଉଁଠି ହେବ? ନା ଆମର ହେବ କେଉଁଟା? ନା ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଯେଉଁଟାକି ଆମର କ'ଣ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ହେବ। ବୁଝିପାରିଲେ? ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 3କୁ ଯିବା। କ'ଣ ଦେଇଛି ନା ଗନ୍ଧକ ବ୍ୟାକ୍ଟେରିଆ ଦ୍ୱାରା ରାସାୟନିକ ସଂଶ୍ଳେଷଣ ସମୟରେ କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥାଏ? କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥାଏ? ବୁଝିପାରିଲେ? ପ୍ରଶ୍ନ ଜାଣିପାରିଲେ? ତ ଅପସନ୍ ଏ ଦେଇଛି ଆମକୁ କ'ଣ ନା ହାଇଡ୍ରୋଜେନ୍ ସଲଫାଇଡ୍ H2S, ବି ଦେଇଛି ମିଥେନ୍ ଗ୍ୟାସ୍ CH4, C ଦେଇଛି କାର୍ବନ ଡାଇଅକ୍ସାଇଡ୍ CO2, D ଦେଇଛି NH3 ammonia gas. ତ କେଉଁଟା ବ୍ୟବହାର ହୋଇଥାଏ? କେଉଁଟା ବ୍ୟବହାର ହୋଇଥାଏ? ନା ଆମେ ଜାଣିଥିବା ଭଲ ଭାବରେ କ'ଣ ହେବ ନା ଅପସନ୍ ଏ ହେବ ଆମର ଠିକ୍ ଉତ୍ତର, ଯେଉଁଟାକି ଆମର H2S। ବୁଝିପାରିଲେ? ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। କହିଛି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ହେଲା, କ'ଣ କୁହାଯାଏ? 4 ନମ୍ବର ଅପସନ୍ ଏ ଦେଇଛି ପରଭୋଜୀ ପୋଷଣ, ବି ଦେଇଛି ମୃତୋପଭୋଜୀ ପୋଷଣ, ସି ଦେଇଛି ସ୍ୱଭୋଜୀ ପୋଷଣ, ଡି ଦେଇଛି ସହଭୋଜୀ ପୋଷଣ, ସହଜୀବୀ ପୋଷଣ। ତ କେଉଁଟା ହେବ? ନା ସେ କହିଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ରହ ନା ନାହିଁ, ତାହେଲେ କେଉଁଟା ହେବ? ନା ଅପସନ୍ ଆମର କେଉଁଟା ହେବ? ଏଟା ହେବ। କ'ଣ ହେବ ନା ପରଭୋଜୀ ପୋଷଣ। ବୁଝିପାରିଲେ? ତାପରେ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। କ'ଣ 5 ନମ୍ବର ପ୍ରଶ୍ନ ଦେଇଛି ଦେଖ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରଜୀବୀ ଉଦ୍ଭିଦ ନୁହେଁ? ପରଜୀବୀ ଉଦ୍ଭିଦ ନୁହେଁ କହିଛି। ଅପସନ୍ ଏ ଦେଇଛି କ'ଣ ନା ନିର୍ମୂଳି, ଅପସନ୍ ବି ଦେଇଛି ରାଫ୍ଲେସିଆ, ଅପସନ୍ ସି ଦେଇଛି ଛତୁ, ଅପସନ୍ ଡି ଦେଇଛି ମଲାଙ୍ଗ। ତ କେଉଁଠି ହେବ? ନା ଆମେ ଜାଣିଛେ ଭଲ ଭାବରେ ସି ଅପସନ୍ଟା ହେବ ନାହିଁ, କାରଣ ଛତୁ ହେଉଛି ଆମର କ'ଣ ନା ଗୋଟେ ମୃତୋପଜୀବୀ ଉଦ୍ଭିଦ। ବୁଝିପାରିଲେ ନା ନାହିଁ? ତ ବର୍ତ୍ତମାନ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ, ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାରର ଅଟେ? ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାରର ଅଟେ? ଅପସନ୍ ଏ ଦେଇଛି 3 ପ୍ରକାରର, ବି ଦେଇଛି 5 ପ୍ରକାରର, ସି ଦେଇଛି 4 ପ୍ରକାରର, ଡି ଦେଇଛି 2 ପ୍ରକାର। ତାହେଲେ କ'ଣ ହେବ? ନା ଆମର ଅପସନ୍ ସିଟା ହେବ ସଠିକ୍ ଉତ୍ତର, ଯେଉଁଟାକି ଆମର କେତେ ପ୍ରକାର? 4 ପ୍ରକାରର। ବୁଝିପାରିଲେ? ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା। ଆମକୁ ଦେଇଛି ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ କେଉଁ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି? ବୁଝିପାରିଲେ ପ୍ରଶ୍ନ? ବର୍ତ୍ତମାନ ଅପସନ୍ ଏ ଦେଇଛି ପରଜୀବୀୟ ପୋଷଣ, ଅପସନ୍ ବି ଦେଇଛି ମୃତୋପଜୀବୀ ପୋଷଣ, ଅପସନ୍ ସି ଦେଇଛି ପ୍ରାଣୀ ସମ ପୋଷଣ, ଅପସନ୍ ଡି ଦେଇଛି ସହଜୀବୀୟ ପୋଷଣ। ତ ଉତ୍ତର ଆମର କେଉଁଟା ହେବ? ନା ଉତ୍ତର ଆମର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆମର କ'ଣ ହେବ ନା ପ୍ରାଣୀ ସମ ପୋଷଣ। ବୁଝିପାରିଲେ? ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଆମକୁ ଦେଇଛି ଦେଖ ନା ପ୍ରାଣୀ ସମ ପୋଷଣରେ ପରିପାକ ପରେ ସରଳୀକୃତ ଖାଦ୍ୟର ଶରୀର ଗଠନରେ ଏବଂ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହେଉଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବୁଝିପାରିଲେ? ତ ଅପସନ୍ ଏ ଦେଇଛି ଆତ୍ମୀକରଣ ବା ଅନ୍ତର୍ଗ୍ରହଣ, ବି ଦେଇଛି ମଳତ୍ୟାଗ, ସି ଦେଇଛି ଖାଦ୍ୟ ଗ୍ରହଣ, ଡି ଦେଇଛି ଅବଶୋଷଣ। ତ ଉତ୍ତର ଆମର କେଉଁଟା ହେବ? ନା ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର, ଯେଉଁଟାକି ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ତାକୁ ଆମେ କହିଥାଉ। ବୁଝିପାରିଲେ ନା ନାହିଁ? ତାପରେ ଯିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 9କୁ। କ'ଣ ଦେଇଛି ଦେଖ ନା ଯେଉଁ ପରଭୋଜୀମାନେ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ଏ ଦେଇଛି ସ୍ୱଭୋଜୀ, ବି ଦେଇଛି ଅନ୍ତଃପରଜୀବୀ, ସି ଦେଇଛି କ'ଣ ମୃତୋପଜୀବୀ, ଡି ଦେଇଛି ବାହ୍ୟ ପରଜୀବୀ। ଆଚ୍ଛା, ଇଏ ଆମକୁ କ'ଣ କହୁଛି? ମୃତ ଗଳିତ ପଚାସଢ଼ା, ତାହେଲେ କ'ଣ ହେଇଯିବ ଆମର ଆନ୍ସର? ନା ଅପସନ୍ ନମ୍ବର ସି ହେଇଯିବ, କ'ଣ ମୃତୋପଜୀବୀ। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ।
ଛତୁ ଜାତୀୟ କବକ, ଇଷ୍ଟ ଏବଂ କେତେକ ବ୍ୟାକ୍ଟେରିଆ ଜଟିଳ ଖାଦ୍ୟକୁ ସରଳ ବାହାରେ ସରଳ ଖାଦ୍ୟରେ ପରିଣତ କରିବା ପାଇଁ କ'ଣ କ୍ଷରଣ କରିଥାନ୍ତି? କ'ଣ କ୍ଷରଣ କରନ୍ତି? ଅପସନ୍ ଏ ଦେଇଛି ପିତ୍ତରସ, ଅପସନ୍ ବି ଦେଇଛି ଲାଳରସ, ଅପସନ୍ ସି ଦେଇଛି ହରମୋନ୍, ଡି ଦେଇଛି ପାଚକ ରସ। ତ ଉତ୍ତର ଆମର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଉତ୍ତର, ଯେଉଁଟାକି ଆମର କ'ଣ ହେବ? ପାଚକ ରସ। ତାପରେ ଯିବା 11 ନମ୍ବର ପ୍ରଶ୍ନକୁ। ଦେଇଛି ପରଜୀବୀମାନେ ଯେଉଁ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ଏ ଦେଇଛି ସହଜୀବୀ, ଅପସନ୍ ବି ଦେଇଛି ପୋଷକ ବା ଭୋଜଦାତା, ଅପସନ୍ ସି ଦେଇଛି ଅପଘଟକ, ଅପସନ୍ ଡି ଦେଇଛି ଭକ୍ଷକ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ପୋଷକ ବା ଭୋଜଦାତା, ଯେଉଁଟାକି ଆମର ଅପସନ୍ ନମ୍ବର ବି। ବୁଝିପାରିଲେ? ତାପରେ 12 ନମ୍ବର ପ୍ରଶ୍ନକୁ ଯିବା। ଆମକୁ ଦେଇଛି ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ଏକ ବାହ୍ୟ ପରଜୀବୀର ଉଦାହରଣ ଅଟେ? ବାହ୍ୟ ପରଜୀବୀ ମାନେ କ'ଣ ନା ବାହାରେ ଥିବ ନା ନାହିଁ? ତାହେଲେ ଅପସନ୍ ଏ ଦେଇଛି ଏଣ୍ଟାମିବା, ବି ଦେଇଛି ଫିତାକୃମି, ସି ଦେଇଛି ଉଙ୍କୁଣି, ଡି ଦେଇଛି ପ୍ଲାଜମୋଡିୟମ। ତାହେଲେ ଆମର କ'ଣ ହେବ ନା ବାହ୍ୟ ପରଜୀବୀ ଆମର କିଏ? ଉଙ୍କୁଣି, ଯେଉଁଟା ମୁଣ୍ଡରେ ଆମର ଥାଏ ପିଲାମାନଙ୍କର ସାଧାରଣତଃ। ତାପରେ ଆମେ 13 ନମ୍ବର ଦେଖିବା, କ'ଣ ଦେଇଛି ଦେଖ ନା ପ୍ଲାଜମୋଡିୟମ ଭୋଜଦାତା ଶରୀର ଭିତରେ ରହୁଥିବାରୁ ଏହାକୁ କେଉଁ ପ୍ରକାରର ପରଜୀବୀ କୁହାଯାଏ? ଅପସନ୍ ଏ ଅଛି ସହଜୀବୀ, ବି ଅଛି ଅନ୍ତଃ ପରଜୀବୀ, ସି ଅଛି ବାହ୍ୟ ପରଜୀବୀ, ଡି ଅଛି ମୃତକ ପରଜୀବୀ। ଆଚ୍ଛା, ସେ କହିଛି ଶରୀର ଭିତରେ ରହୁଛି, ତେଣୁକରି କେଉଁ ପରଜୀବୀ ହେବ ନା ଅନ୍ତଃ ପରଜୀବୀ ହେଇଯିବ, ଆରେ ହଁ ନା ନାହିଁ? ତେଣୁକରି ଅପସନ୍ ବି ଆମର ଠିକ୍ ଉତ୍ତର ହେଇଯିବ। ତାପରେ ଯେତେବେଳେ ଆମେ 14 ନମ୍ବର ଯିବା, ଯେତେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଏକାଠି ବାସ କରନ୍ତି ଏବଂ ପୋଷଣର ଆଦାନ ପ୍ରଦାନ କରନ୍ତି, ସେହି ପ୍ରାଣୀକୁ କ'ଣ କୁହାଯାଏ? ସେଇ ପ୍ରଣାଳୀକୁ କ'ଣ କୁହାଯାଏ? ତ ଅପସନ୍ ଏ ଅଛି ମୃତୋପଜୀବୀ ପୋଷଣ, ଅପସନ୍ ବି ଅଛି କୀଟଭକ୍ଷୀ ପୋଷଣ, ଅପସନ୍ ସି ଅଛି ପରଜୀବୀୟ ପୋଷଣ, ଅପସନ୍ ଡି ଅଛି ସହଜୀବୀୟ ପୋଷଣ। ତ କେଉଁଟା ଆମର ଠିକ୍ ଉତ୍ତର ହେବ? ସେ କହିଛି ଏକାଠି ବାସ କରନ୍ତି ପୁଣି ପୋଷଣର ଆଦାନ ପ୍ରଦାନ କରନ୍ତି, ତ କ'ଣଟା ହେଇଯିବ ନା ଅପସନ୍ ନମ୍ବର ଡି, ଯେଉଁଟାକି ଆମେ କହୁଛେ କ'ଣ ସହଜୀବୀୟ ପୋଷଣ। ତା ବର୍ତ୍ତମାନ ଯିବା 15 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ ନା ଆମ ଅନ୍ତଃନଳୀରେ ସହଜୀବୀ ଭାବେ ରହୁଥିବା ବ୍ୟାକ୍ଟେରିଆର ନାମ କ'ଣ? ଅପସନ୍ ଏ ଦେଇଛି ନାଇଟ୍ରୋସୋମୋନାସ୍, ଅପସନ୍ ବି ଦେଇଛି ଇଚେରିଆ କୋଲାଇ, ଅପସନ୍ ସି ଦେଇଛି ରାଇଜୋବିୟମ୍, ଡି ଦେଇଛି ପ୍ଲାଜମୋଡିୟମ୍। ତ କେଉଁଠି ହେବ ନା ଇଚେରିଆ କୋଲାଇ, ଯେଉଁଟା ଆମର କେଉଁଠି ଅଛି? ଆମ ଅନ୍ତନଳୀରେ ଅଛି। ତାପରେ 16 ନମ୍ବର ପ୍ରଶ୍ନକୁ ଯିବା। କହିଛି ଇ କୋଲାଇ ବ୍ୟାକ୍ଟେରିଆ ମନୁଷ୍ୟ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଯୋଗାଇଥାଏ? କେଉଁ ଭିଟାମିନ୍? ଅପସନ୍ ଏ ଦେଇଛି ଭିଟାମିନ୍ ଡି, ଅପସନ୍ ବି ଦେଇଛି vitamin A, option C vitamin C, option D ହେଉଛି ଭିଟାମିନ୍ B12, ଯେଉଁଟାକି ଆମ ସିଆନୋକୋବାଲାମିନ୍। ତାପରେ କେଉଁଟା ହେବ ନା ଅପସନ୍ ଡି ହେଇଯିବ ଆମର କ'ଣ ସଠିକ୍ ଉତ୍ତର। ତାପରେ 17 ନମ୍ବର ଯିବା। ସେ କିଛି ଖାଦ୍ୟ ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ହେଲା 3 ଭାଗରେ, ବି ହେଉଛି 5 ଭାଗରେ, ସି ହେଉଛି 4 ଭାଗରେ, ଡି ହେଉଛି 2 ଭାଗରେ। ତ କେଉଁଟା ହେବ ନା ଆମର ଅପସନ୍ ସି, ଯେଉଁଟାକି ଆମର କେତେ ଭାଗ? 4 ଭାଗ ହେଇଯିବ। ତାପରେ 18 ନମ୍ବରକୁ ଯିବା। କହିଛି ଯେଉଁ ପ୍ରାଣୀମାନେ ଖାଦ୍ୟରେ ବାଛ ବିଚାର ନ କରି ସବୁ ପ୍ରକାର ଖାଦ୍ୟ ଗ୍ରହଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମାଂସାହାରୀ, ବି ହେଉଛି ସହଭୋଜୀ, ସି ହେଉଛି ଶାକାହାରୀ, ଡି ହେଉଛି ସର୍ବାହାରୀ। ତ କେଉଁଠି ହେବ ନା ହେବ କ'ଣ ଶାକାହାରୀ। ଆରେ ଆମେ ବି ଶାକାହାରୀ ନା, ଆମେ ସବୁ ଜିନିଷ ଖାଉଛେ, ତେଣୁକରି ଆମେ ବି କ'ଣ ଶାକାହାରୀ। ତାପରେ ପ୍ରଶ୍ନ ନମ୍ବର 19କୁ ଯିବା। କହିଲା ସବୁଜ ଉଦ୍ଭିଦମାନେ କେଉଁ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି? ଅପସନ୍ ଏ ପରିପାକ, ଅପସନ୍ ବି ବିସରଣ ପ୍ରକ୍ରିୟା, ଅପସନ୍ ସି ଆଲୋକ ଶ୍ଳେଷଣ, ଅପସନ୍ ଡି ଶ୍ୱସନ। କେଉଁଠି ହେବ ନା ଆମର ହେଇଯିବ କ'ଣ ଆଲୋକ ଶୋଷଣ ପ୍ରକ୍ରିୟାରେ ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାପରେ ଆମର 20 ନମ୍ବର ପ୍ରଶ୍ନକୁ ଯିବା। କହିଛି ଆଲୋକ ଶୋଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ କେଉଁ ରଙ୍ଗ କଣିକା ମାଧ୍ୟମରେ ସୂର୍ଯ୍ୟାଲୋକକୁ ଗ୍ରହଣ କରେ? କେଉଁ ରଙ୍ଗ କଣିକା? ଅପସନ୍ ଏ ଦେଇଛି ଜାନ୍ଥୋଫିଲ୍, ଅପସନ୍ ବି ଦେଇଛି ହରିତ କଣିକା ବା କ୍ଲୋରୋଫିଲ୍, ଅପସନ୍ ସି ଦେଇଛି କାରୋଟିନ୍, ଅପସନ୍ ଡି ହେଉଛି ହିମୋଗ୍ଲୋବିନ୍। ତ କେଉଁଠି ହେବ ସଠିକ୍ ଉତ୍ତର ନା ଆମର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲେ? ବର୍ତ୍ତମାନ ଯିବା 21 ନମ୍ବର ପ୍ରଶ୍ନକୁ। ଦେଇଛି ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର ଗୁଡ଼ିକୁ କ'ଣ କୁହାଯାଏ ଯାହାଦ୍ୱାରା ଗ୍ୟାସର ବିନିମୟ ହୋଇଥାଏ? ଅପସନ୍ ଏ ଦେଇଛି grana, option B lumen, option C thylakoid, option D stroma ବା ଷ୍ଟୋମାଟା। ତାହେଲେ ତାକୁ ଆମେ କ'ଣ କହୁଛେ ନା ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର, ଯେଉଁଟାକି ଆମେ ତାକୁ କ'ଣ କହୁଛେ ଷ୍ଟ୍ରୋମା ବା ଷ୍ଟୋମାଟା। ବୁଝିହେଲା? ତାପରେ ପ୍ରଶ୍ନ ନମ୍ବର 22କୁ ଯିବା। ଦେଇଛି ସବୁଜ ପତ୍ରର ଅନ୍ତର୍ଗଠନ ମୁଖ୍ୟତଃ କେଉଁ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ? କେମିତି ଦେଖ ନା ଏରେ ଦେଇଛି ଜାଇଲେମ୍ ଆଉ ଫ୍ଲୋଏମ୍, ବିରେ ଦେଇଛି ଏପିଡର୍ମିସ୍ ଆଉ ଏଣ୍ଡୋଡର୍ମିସ୍, ସିରେ ଦେଇଛି କୋଲେନକାଇମା ଆଉ ସ୍କ୍ଲେରେନକାଇମା, ଡିରେ ଦେଇଛି ପାଲିସେଡ୍ ଏବଂ ସ୍ପଞ୍ଜି। ତ ଉତ୍ତର ଆମର କୋଉଟା ହେଇଯିବ ନା ଅପସନ୍ ନମ୍ବର ଡି, ପାଲିସେଡ୍ ଆଉ କ'ଣ ସ୍ପଞ୍ଜି। ବୁଝିପାରିଲେ ସମସ୍ତେ? ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ଦେଖିଥିବେ। ତାପରେ 23 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି କ'ଣ ପାରେନକାଇମା ଟିସ୍ୟୁର କୋଷ ଭିତରେ ଥିବା କୋଷ ଅଙ୍ଗିକାରେ ଆଲୋକ ଶୋଷଣ କେଉଁ କୋଷ ଅଙ୍ଗିକାରେ ଆମର କ'ଣ ହେଇଥାଏ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଅପସନ୍ ଏ ଦେଇଛି କ୍ଲୋରୋପ୍ଲାଷ୍ଟ, ଅପସନ୍ ବି ଗଲ୍ଗି ପିଣ୍ଡ, Option C ribosome, option D mitochondria. ତ କେଉଁଠି ଠିକ୍ ହେବ ନା ଆମର ଅପସନ୍ ଏ ହେଇଯିବ କ'ଣ? କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। ତାପରେ 24 କ'ଣ ଦେଲା ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ତରଳ ରସକୁ କ'ଣ କୁହାଯାଏ ଯେଉଁଥିରେ ଏନଜାଇମ୍ ଏବଂ ପୋଷକ ରହିଥାଏ? ତାହେଲେ କ'ଣ ହେଇଯିବ? ଅପସନ୍ ଏ ଦେଇଛି grana, option B chyme, option C mucus, option D stroma. କ'ଣ ହେଇଯିବ ନା ଆମର ଏଇଟା ହେଇଯିବ ଅପସନ୍ ଡି ଷ୍ଟ୍ରୋମା ହେଇଯିବ। ବୁଝିପାରିଲେ? ବର୍ତ୍ତମାନ ଯିବା 25 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ, ଷ୍ଟ୍ରୋମା ରସରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଅଙ୍ଗିକାକୁ କ'ଣ କୁହାଯାଏ? Option A cristae, option B matrix, option C thylakoid, option D cistern. ତାକୁ କ'ଣ କୁହାଯାଏ ନା ଅପସନ୍ ସି ଆମର ହେଉଛି କ'ଣ? ଥାଇଲାକଏଡ୍ ତାକୁ କୁହାଯାଏ। ତାପରେ 26 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି ଥାଇଲାକଏଡ୍ର ଦୀର୍ଘ, ସରୁ, ଚେପ୍ଟା ଆଦି ସଦୃଶ ଅନ୍ତଃସ୍ଥ ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? Option A lumen, option B grana, option C stroma, option D ପୀତକୋଷ। କ'ଣ ହେଇଯିବ ନା ଆମର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତାକୁ ଆମେ କ'ଣ କହିବା ନା ତାକୁ ଲୁମେନ୍ ବୋଲି କୁହାଯାଏ। ବୁଝିପାରିଲେ? ତାପରେ ଆମେ ଯିବା 27 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ ନା କେତେକ ସ୍ଥାନରେ ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ହୋଇ ସଞ୍ଚିତ ହୋଇ ରହିଥାନ୍ତି, ଏହି ଥାକକୁ ଆମେ କ'ଣ କହିଥାଉ? ଅପସନ୍ ଏ ଦେଇଛି ମ୍ୟୁକସ୍, ଅପସନ୍ ବି ଦେଇଛି stomata, option C grana, option D ହେଉଛି କ୍ରିଷ୍ଟି। ତାକୁ ଆମେ କ'ଣ କହିଥାଉ ନା 27 ନମ୍ବର ଉତ୍ତର ହେଇଯିବ ସି ହେଇଯିବ, ଯେଉଁଟାକି ଆମେ କ'ଣ କହିଥାଉ? ଗ୍ରାନା କହିଥାଉ। ତାପରେ କହିଲା ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ଗୁଡ଼ିକ ରହିଥାନ୍ତି? Option A chlorophyll, protein, lipid, option B କେବଳ ଏନଜାଇମ୍, ଅପସନ୍ ସି କେବଳ କ୍ଲୋରୋଫିଲ୍, ଅପସନ୍ ଡି କେବଳ ଶର୍କରା ଆଉ ଜଳ। ତ କେଉଁଠି ହେବ ନା ଆମର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି କ୍ଲୋରୋଫିଲ୍, ପ୍ରୋଟିନ୍ ଆଉ କ'ଣ ଲିପିଡ୍ ହେଇଯିବ। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା କ'ଣ ନା 29 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି 29 ନମ୍ବର ପ୍ରଶ୍ନ ଦେଖ, ବିଜ୍ଞାନୀ ଫ୍ରେଡରିକ୍ ବ୍ଲାକମ୍ୟାନ୍ କେଉଁ ମସିହାରେ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ? କେତେ ମସିହାରେ ଦେଖାଇଥିଲେ? ଅପସନ୍ ଏ ଦେଇଛି 1950, ଅପସନ୍ ବି ଦେଇଛି 1905, ଅପସନ୍ ସି ଦେଇଛି 1931, ଅପସନ୍ ଡି ଦେଇଛି 1937। ତ କେଉଁଠି ହେଇଯିବ? ଆମର ଅପସନ୍ ବିଟି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି 1905 ମସିହା ହେଇଯିବ। ବୁଝିହେଲା? ତାପରେ କହିଛି ଆଲୋକ ଶ୍ଳେଷଣରେ କେଉଁ ସହ ପ୍ରକ୍ରିୟାଟି ଦୃଶ୍ୟମାନ ଆଲୋକ ଉପରେ ସିଧାସଳଖ ନିର୍ଭର କରେ ନାହିଁ? ଅପସନ୍ ଏ ଦେଇଛି ଆଲୋକ ପ୍ରକ୍ରିୟା, ଅପସନ୍ ବି ଅନ୍ଧକାର ପ୍ରକ୍ରିୟା, ଅପସନ୍ ସି ଜଳର ଆଲୋକ ବିଶ୍ଳେଷଣ, ଅପସନ୍ ଡି ଫଟୋଲିସିସ୍। କେଉଁଠି ହେବ ସଠିକ୍ ଉତ୍ତର ନା ଅପସନ୍ ବିଟା ଆମର ହେଇଯିବ କ'ଣ ସଠିକ୍ ଉତ୍ତର, ଯେଉଁଟାକି ଆମର କ'ଣ ହେଇଯିବ? ଅନ୍ଧକାର ପ୍ରକ୍ରିୟା। ତାପରେ ଯିବା 31 ନମ୍ବର ପ୍ରଶ୍ନକୁ। ଦେଇଛି ଆମର କ'ଣ ନା 1931 ମସିହାରେ କେଉଁ ବିଜ୍ଞାନୀ ପ୍ରଥମେ ପରିକଳ୍ପନା କରିଥିଲେ ଯେ ଆଲୋକ ଶ୍ଳେଷଣ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୋଇ ସରଳ ଶର୍କରାରେ ଗଠିତ ହୁଏ? ଅପସନ୍ ଏ ଦେଇଛି Melvin Calvin, option B Robert Hill, option C Blackman, option D Van Niel. ତାହେଲେ କି ହେଇଯିବ ନା ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର, ଭ୍ୟାନ୍ ନିଲ୍ ହେଇଯିବ। ତାପରେ ଆମକୁ ଦେଇଛି 32 ନମ୍ବର ପ୍ରଶ୍ନକୁ ଯିବା। ରବର୍ଟ ହିଲ୍ କେଉଁ ମସିହାରେ ଆଲୋକ ପ୍ରକ୍ରିୟାର ଉନ୍ନତମାନର ପରୀକ୍ଷଣ କରି ପ୍ରମାଣିତ କରିଥିଲେ? ଅପସନ୍ ଏ ଦେଇଛି 1905, ଅପସନ୍ ବି ଦେଇଛି 1945, ଅପସନ୍ ସି ଦେଇଛି 1931, ଅପସନ୍ ଡି ଦେଇଛି 1937। କେତେ ହେବ ନା ଅପସନ୍ ଡି, ଯେଉଁଟାକି ଆମର କେତେ ଆସୁଛି 1937 ମସିହାରେ। ବୁଝିପାରିଲେ? ତାପରେ ଯିବା ଆମେ କେଉଁଠିକି ନା 33 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି ଦେଖ, ଆଲୋକ ଶ୍ଳେଷଣରେ ସମୀକରଣ ଅନୁଯାୟୀ ଗୋଟିଏ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ପାଇଁ କେତୋଟି CO2 ଏବଂ H2O ବ୍ୟବହୃତ ହୁଏ? ତ କେତୋଟି ହେବ? ଅପସନ୍ ଏ ଦେଇଛି 6 CO2 plus 6 H2O, option B ଦେଇଛି 6 CO2 plus 12 H2O, option C ଦେଇଛି 12 CO2 plus 6 H2O, option D ଦେଇଛି 6 CO2 12 H2O। ତାହେଲେ କେଉଁଟା ହେବ ନା ଆମର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ଆମର କେତେ 6 CO2 12 H2। ବୁଝିପାରିଲେ? ବର୍ତ୍ତମାନ ଦେଇଛି 34 ନମ୍ବର ପ୍ରଶ୍ନକୁ ଯିବା। କହିଛି ଆଲୋକ ପ୍ରକ୍ରିୟାର କେନ୍ଦ୍ରରେ ଥିବା କ୍ଲୋରୋଫିଲ୍ ଟିଏକୁ କ'ଣ କୁହାଯାଏ ଯାହା ଫଟୋସିଷ୍ଟମ ୱାନ୍ର କେନ୍ଦ୍ର ଅଟେ? ତାହେଲେ କ'ଣ ହେଇଯିବ? ଅପସନ୍ ଏ ଦେଇଛି P700, option B ଦେଇଛି NADP plus, option C ଦେଇଛି P680, option D ଦେଇଛି ADP। ତ କ'ଣ ହେବ ନା ଆମର ଅପସନ୍ ଏଟା ସଠିକ୍ ଉତ୍ତର ହେଇଯିବ P700। ତାପରେ ଯିବା 35 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ଫଟୋସିଷ୍ଟମ 1ରୁ ବାହାରିଥିବା ଇଲେକ୍ଟ୍ରନ୍ ଶୂନ୍ୟତାକୁ ପୂରଣ କରିବା ପାଇଁ ଫଟୋସିଷ୍ଟମ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। କେଉଁଠୁ ଆସିଥାଏ, କେଉଁ କେନ୍ଦ୍ରରୁ ଆସିଥାଏ? ଅପସନ୍ ଏ ଦେଇଛି P680, option B ଦେଇଛି ATP, option C ଦେଇଛି P700, ଦେଇଛି ରୁବିସ୍କୋ। ତ ଅପସନ୍ ଆମର କେତେ ହେଇଯିବ ନା ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର, P680 ହେଇଯିବ। ହେଲା, ତାପରେ ଅପସନ୍ ପ୍ରଶ୍ନ ନମ୍ବର 36କୁ ଯିବା। କହିଛି କ'ଣ ଦେଖ ନା, ଆଲୋକ ପ୍ରକ୍ରିୟାରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଉପାଦାନ ଗୁଡ଼ିକ ନିର୍ଗତ ହୋଇଥାନ୍ତି? କିଏ କିଏ ନିର୍ଗତ ହୋଇଥାନ୍ତି ଦେଖ। ଜଳ ଅଣୁର ଆଲୋକ ବିଶ୍ଳେଷଣ ହେବ ତ ଏରେ ଦେଇଛି ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ, ବିରେ ଦେଇଛି ଗ୍ଲୁକୋଜ, ଅଙ୍ଗାରକାମ୍ଳ, ସିରେ ଦେଇଛି କ'ଣ ଜଳୀୟ ବାଷ୍ପ, ଡିରେ ଦେଇଛି କେବଳ ଅମ୍ଳଜାନ। ତାହେଲେ କ'ଣ ହେବ? ଜଳ ଅଣୁ ବିଶ୍ଳେଷଣ ଘଟି କ'ଣ ବାହାରେ ନା ଅପସନ୍ ଏଟା ଆମର ସଠିକ୍ ଉତ୍ତର, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ କ'ଣ ଅମ୍ଳଜାନ ହେଇଯିବ। ବୁଝିପାରିଲେ? ତାପରେ 37 ନମ୍ବର ପ୍ରଶ୍ନକୁ ଯିବା। କହିଛି ଆଲୋକ ପ୍ରକ୍ରିୟା ଶେଷରେ କେଉଁ ଦୁଇଟି ଶକ୍ତି ସମ୍ପନ୍ନ ଅଣୁ ଗଠନ କରନ୍ତି ଯାହାକୁ ଆତ୍ମୀକରଣ ଶକ୍ତି ପାୱାର ବୋଲି କୁହାଯାଏ? ତାହେଲେ କ'ଣ ହେବ ନା କ'ଣ ହେଇଯିବ? ଅପସନ୍ ଏ ଦେଇଛି NADPH O ATP, option B ଦେଇଛି ADP ଓ NADP+, option C ଦେଇଛି ଗ୍ଲୁକୋଜ ଓ ଫ୍ରୁକ୍ଟୋଜ, ଅପସନ୍ ଡି ଦେଇଛି CO2 ଓ H2O। କ'ଣ ହେଇଯିବ ନା ଆମର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, NADPH ଓ କ'ଣ ATP ହେଇଯିବ। ବର୍ତ୍ତମାନ ଆମେ ଯିବା 38 ନମ୍ବର ପ୍ରଶ୍ନକୁ। 38 ନମ୍ବର ଆମକୁ କ'ଣ ଦେଇଛି ନା ଅନ୍ଧକାର ପ୍ରକ୍ରିୟାରେ CO2କୁ ଗ୍ରହଣ କରୁଥିବା 5 କାର୍ବନଯୁକ୍ତ ଗ୍ରାହକ ଅଣୁର ନାମ କ'ଣ? କ'ଣ ହେଇଯିବ ଦେଖ ନା ଅପସନ୍ ଏ ଦେଇଛି ଗ୍ଲୁକୋଜ, ଅପସନ୍ ବି ଦେଇଛି ପେପସିନ୍, ଅପସନ୍ ସି ଦେଇଛି ରାଇବୁଲୋଜ ବିସ୍ଫସ୍ଫେଟ୍, ଅପସନ୍ ଡି ଅଛି 3 କାର୍ବନଯୁକ୍ତ ଶର୍କରା। କ'ଣ ହେଇଯିବ ନା ଆମର ଅପସନ୍ ସି ହେଇଯିବ ରାଇବୁଲୋଜ ବିସ୍ଫସ୍ଫେଟ୍। ବୁଝିପାରିଲେ? ତାପରେ ଯିବା 39 ନମ୍ବରକୁ। ଦେଇଛି ଅନ୍ଧକାର ପ୍ରକ୍ରିୟାରେ CO2 ର ବିବନ୍ଧନ ପାଇଁ କେଉଁ ଏନଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ଅପସନ୍ ଏ ଦେଇଛି ରୁବିସ୍କୋ, ଅପସନ୍ ବି ଦେଇଛି ଆମାଇଲେଜ୍, ଅପସନ୍ ସି ଦେଇଛି ପ୍ରୋଟିଏଜ୍, ଏଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ଏଟା ହେଇଛି ପ୍ରୋଟିଏଜ୍, ଆଉ ଅପସନ୍ ଡି ଦେଇଛି ଲାଇପେଜ୍। ତ କ'ଣ ହେବ ନା ଆମର ଏଟା ଅପସନ୍ ଏ ହେଇଯିବ, ଯେଉଁଟାକି ଆମର କ'ଣ ରୁବିସ୍କୋ। ତାପରେ ଯିବା 40 ନମ୍ବର। ଅନ୍ଧକାର ପ୍ରକ୍ରିୟା ଚକ୍ରାକାରରେ ସମ୍ପାଦିତ ହେଉଥିବାରୁ ଏହାକୁ କେଉଁ ଆବିଷ୍କାରଙ୍କ ନାମ ଅନୁସାରେ ତାଙ୍କୁ କ'ଣ କୁହାଯାଏ ନା ତାକୁ ଏ ରେ କୁହାଯାଏ କ୍ରେବ୍ସ ଚକ୍ର, ବି ରେ କୁହାଯାଏ କେଲଭିନ୍ ଚକ୍ର, ସି ରେ ସାଇଟ୍ରିକ୍ ଏସିଡ୍ ଚକ୍ର, ଡି ରେ ହିଲ୍ ଚକ୍ର। କ'ଣ କୁହାଯାଏ ନା ଆମର ଅପସନ୍ ବି ହେଇଯିବ ଠିକ୍, କେଲଭିନ୍ ଚକ୍ର ବୋଲି ତାକୁ କୁହାଯାଇଥାଏ। ବୁଝିପାରିଲେ? ବର୍ତ୍ତମାନ ଯିବା 41। ମନୁଷ୍ୟର ପାଚନ ତନ୍ତ୍ରରେ ମୁଖ୍ୟତଃ କେଉଁ ଦୁଇଟି ଅଂଶଟିକୁ ନେଇ ଗଠିତ? ଅପସନ୍ ଏ ଦେଇଛି କ୍ଷୁଦ୍ରାନ୍ତ, ବୃହଦନ୍ତ, ଅପସନ୍ ବି ଦେଇଛି ପାଚକ ନଳୀ ଓ ପାଚକ ଗ୍ରନ୍ଥି, ଅପସନ୍ ସି ଦେଇଛି ହୃତ୍ପିଣ୍ଡ ଓ ଫୁସଫୁସ, ଅପସନ୍ ଡି ଦେଇଛି ଯକୃତ ଓ ଅଗ୍ନାଶୟ। କେଉଁଠି ହେବ ନା ଆମର ଅପସନ୍ ବିଟି ହେଇଯିବ ସଠିକ୍ ଉତ୍ତର, ପାଚକ ନଳୀ ଓ ପାଚକ ଗ୍ରନ୍ଥି। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 42 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ, ପାଚନ ନଳୀର କେଉଁ ଚଳନ ପ୍ରକ୍ରିୟା ତରଙ୍ଗାୟିତ ବା ସଂକୋଚନ ବା ଶିଥିଳନ ଯେଉଁଟା ଆମର ରହୁଛି ଯୋଗୁଁ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରେ? କେଉଁ ପ୍ରକ୍ରିୟା ଦ୍ୱାରା ଯାଇଥାଏ? ଏରେ ଦେଇଛି ଅଭିସ୍ରବଣ, ବିରେ ଦେଇଛି ପୁରଃସରଣ ବା ପେରିଷ୍ଟାଲସିସ୍, ସିରେ ଦେଇଛି ବିସରଣ, ଡିରେ ଦେଇଛି ଆତ୍ମୀକରଣ। ତ କେଉଁଠି ଆମର ଉତ୍ତର ହେଇଯିବ ନା ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ଆମର ପୁରଃସରଣ ବା କ'ଣ ପେରିଷ୍ଟାଲସିସ୍। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 43 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ, ଜଣେ ବୟସ୍କ ବ୍ୟକ୍ତିର ପାଟିରେ ଥିବା 32ଟି ଦାନ୍ତ ମଧ୍ୟରେ କେତୋଟି ପେଷଣ ଦାନ୍ତ ଥାଏ? କେତେଟା ଦାନ୍ତ ଭିତରେ? 32ଟା ଦାନ୍ତ ମଧ୍ୟରେ ହେଲା। ତ ଅପସନ୍ ଏ ଦେଇଛି 6ଟି, ଅପସନ୍ ବି ଦେଇଛି 12ଟି, ଅପସନ୍ ସି ଦେଇଛି 8ଟି, ଅପସନ୍ ଡି ଦେଇଛି 4ଟି। କେଉଁଠି ହେବ ନା ଆମର ଅପସନ୍ ବିଟି ଠିକ୍ ହେଇଯିବ, ଯେଉଁଟାକି ଆମର 12ଟି। କେମିତି ନା ଉପର ମାଡ଼ିରେ 6ଟି, ତଳ ମାଡ଼ିରେ 6ଟି। ବୁଝିପାରିଲେ? ତାପରେ ବର୍ତ୍ତମାନ ଯିବା 44 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି ନା ଖାଦ୍ୟ ଗିଳିବା ସମୟରେ କିଏ ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖେ, ଯାହାଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ଯାଇଥାଏ? ବୁଝିପାରିଲେ? ଅପସନ୍ ଏ ଦେଇଛି ଉଙ୍କୁଣି, ଅପସନ୍ ବି ଦେଇଛି ଗଲେଟ୍, ଅପସନ୍ ସି ଦେଇଛି ଗ୍ଲଟିସ୍, ଅପସନ୍ ସି ଦେଇଛି ଅଧିଜିହ୍ୱା ବା ଏପିଗ୍ଲଟିସ୍। ତ କେଉଁଠି ଆମ ଉତ୍ତର ହେଇଯିବ? ଆମର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଆମେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କହିଥାଉ। ବୁଝିପାରିଲେ? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 45 ନମ୍ବର ପ୍ରଶ୍ନ କହିଛି ପାକସ୍ଥଳୀର ତଳ ଭାଗ ଯାହା କ୍ଷୁଦ୍ରାନ୍ତର ଗ୍ରହଣୀ ସହ ସଂଯୁକ୍ତ ତାକୁ କ'ଣ କୁହାଯାଏ? ବୁଝିପାରିଲେ? ତ ଅପସନ୍ ଏ ଦେଇଛି ପାଇଲୋରିକ୍ ଷ୍ଟମାକ୍, ଅପସନ୍ ବି ଦେଇଛି cardiac stomach, option C caecum, option D lumen. ତାକୁ ଆମେ କ'ଣ କହିଥାଉ ନା ଆମର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ଆମେ କହୁଛେ କ'ଣ ପାଇଲୋରିକ୍ ଷ୍ଟମାକ୍। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 46 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ ନା କ୍ଷୁଦ୍ରାନ୍ତ ମୁଖ୍ୟତଃ କେଉଁ ତିନୋଟି ଅଂଶକୁ ନେଇ ଗଠିତ ହେଲା? କ୍ଷୁଦ୍ରାନ୍ତ ମୁଖ୍ୟତଃ କେଉଁ ତିନୋଟି ଅଂଶକୁ ନେଇ ଗଠିତ? ଅପସନ୍ ଏ ଅଛି ଆମର ଗ୍ରସନୀ, ଖାଦ୍ୟନଳୀ, ପାକସ୍ଥଳୀ। ଅପସନ୍ ବି ଅଛି ସିକମ୍, କୋଲନ୍, ମଳାଶୟ। ଅପସନ୍ ସି ଅଛି ଲାଳଗ୍ରନ୍ଥି, ଯକୃତ, ଅଗ୍ନାଶୟ। ଅପସନ୍ ଡି ଅଛି ଗ୍ରହଣୀ, ଜେଜୁନମ୍, ଇଲିୟମ୍।
ତ କେଉଁଠି ହେଇଯିବ ନା ଆମର ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଗ୍ରହଣୀ, ଜେଜୁନମ୍, ଇଲିୟମ୍। ବୁଝିପାରିଲେ? ବର୍ତ୍ତମାନ ଆମେ 47 ନମ୍ବର ପ୍ରଶ୍ନକୁ ଯିବା। ସେ କହୁଛି ମଣିଷ ଶରୀରର ସବୁଠାରୁ ବୃହତ ଗ୍ରନ୍ଥିର ନାମ କ'ଣ, ଯେଉଁଥିରେ ଆମର ପିତ୍ତରସ କ୍ଷରିତ ହୁଏ? କେଉଁଠି ହେବ ଉତ୍ତର? ନା ଅପସନ୍ ଏ ଦେଇଛି ଜଠର ଗ୍ରନ୍ଥି, ଅପସନ୍ ବି ଦେଇଛି ଯକୃତ, ଅପସନ୍ ସି ଦେଇଛି ଅଗ୍ନାଶୟ, ଅପସନ୍ ଡି ଦେଇଛି ଲାଳ ଗ୍ରନ୍ଥି। କେଉଁଠି ହେବ ନା ଆମର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଯେଉଁଟା ଆମର କ'ଣ ଯକୃତ। ତାହେଲେ ଯକୃତରେ ଆମର କ'ଣ ହୁଏ ନା ଏଇ ପିତ୍ତରସଟା କ୍ଷରିତ ହୁଏ। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା 48 ନମ୍ବର ପ୍ରଶ୍ନକୁ। ଲାଳରେ ଥିବା କେଉଁ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ଶର୍କରାରେ ପରିଣତ କରେ? ତ ଆମର ଅପସନ୍ ଏ ଦେଇଛି ଟାୟାଲିନ୍, ଅପସନ୍ ବି ଦେଇଛି lipase, option C pepsin, option D trypsin. ତାହେଲେ କ'ଣ ହେଇଯିବ? ଆମର ଅପସନ୍ ଏଟା ହେଇଯିବ କ'ଣ ନା ଟାୟାଲିନ୍ ହେଇଯିବ। ବୁଝିପାରିଲେ? ଯିଏକି ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ଶର୍କରାରେ ପରିଣତ କରେ। ବର୍ତ୍ତମାନ ଆମେ ଯିବା 39 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ, ପାକସ୍ଥଳୀରେ କ୍ଷରିତ ହେଉଥିବା ଜଠର ରସରେ କେଉଁ ଅମ୍ଳ ଥାଏ ଯାହା ପାକମଣ୍ଡକୁ କ'ଣ କରେ, ଅମ୍ଳୀୟ କରିବା ସହ ଆମର କ'ଣ କରେ, ଜୀବାଣୁକୁ ନାଶ କରେ? ଅପସନ୍ ଏ ଦେଇଛି ସଲଫରିକ୍ ଏସିଡ୍, ଅପସନ୍ ବି ଦେଇଛି ସାଇଟ୍ରିକ୍ ଏସିଡ୍, ଅପସନ୍ ସି ଦେଇଛି ଲବଣାମ୍ଳ ଯେଉଁଟା ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅପସନ୍ ଡି ଦେଇଛି ଲାକ୍ଟିକ୍ ଏସିଡ୍। କ'ଣ ହେଇଯିବ ନା ଆମର ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି କ'ଣ ଲବଣାମ୍ଳ, ଯେଉଁଟା ଆମର କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍। ବୁଝିପାରିଲେ? ବର୍ତ୍ତମାନ ଆମେ 50 ନମ୍ବର ପ୍ରଶ୍ନକୁ ଯିବା। ସ୍ନେହସାର ବା ଲିପିଡ ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା ହୋଇଥାଏ ଦେଖ ନା ଫାଷ୍ଟ ଦେଇଛି ପିତ୍ତ ଲବଣ, ଯେଉଁଟା ଆମର ବାଇଲ ସଲ୍ଟ ଆସୁଛି କେଉଁଠୁ? ଆମର କେଉଁଠୁ ଆସୁଛି? ଯକୃତରୁ ଆସୁଥିଲା। ତାପରେ ବିରେ ଦେଇଛି ଜଠର ରସ, ସିରେ ଦେଇଛି ଆନ୍ତ୍ରିକ ରସ, ଡିରେ ଦେଇଛି ଲାଳ ରସ। ବୁଝିପାରିଲେ? ତ କାହା ଦ୍ୱାରା ହୋଇଥାଏ ନା 50 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ଆମର ପିତ୍ତ ଲବଣ ବା ବାଇଲ ସଲ୍ଟ ଦ୍ୱାରା ହୋଇଥାଏ। ବୁଝିପାରିଲେ? ତ ଇଏ ଆମେ 50ଟି କୋଶ୍ଚିନ୍ ଭଲ ଭାବରେ ସାରିପାରିଛେ। ତ ବର୍ତ୍ତମାନ କାହାର କେତେ ସ୍କୋର ହେଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସେସନ୍ଟି ଭଲ ଲାଗିଛି ତ ସେସନ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।